ନମସ୍କାର, ଆପଣ ସମସ୍ତଙ୍କୁ ସୋନାଲିସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ରୋହି ମାଛ ଝୋଳର ରେସିପି ସେୟାର କରିବି, ଯାହାକୁ କି ବନେଇବା ବହୁତ ସହଜ ଆଉ ଦେଖିବେ ତାର ଝୋଳ କେତେ ପରଫେକ୍ଟ ବନିବ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ରେସିପିଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମାଛ ବନେଇବା ପାଇଁ ମୁଁ ଏଠି କିଛି କାଟିକି ଟମାଟୋ ନେଇଛି, କାଟିକି ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ଭୃସଙ୍ଗ ପତ୍ର, ଧନିଆ ପତ୍ର, ପଞ୍ଚଫୁଟଣ, ଗୋଟା ମସଲା, କିଛି ବାଟିକି ମସଲା ନେଇଛି, ତେନ୍ତୁଳି, ଦହି, ଗୋଟେ ଗ୍ଲାସ୍ ପାଣି ମୁଁ ନେଇଛି, ଲୁଣ, ହଳଦୀ, ଲଙ୍କା ପାଉଡ଼ର ଏବଂ ରୋହି ମାଛ। ଦେଖନ୍ତୁ, ଏହିପରି ଭାବରେ କଟା ହେଇଥିବା ରୋହି ମାଛ ମୁଁ ନେଇଛି। ବର୍ତ୍ତମାନ ରୋହି ମାଛକୁ ମୁଁ ମ୍ୟାରିନେଟ୍ କରିନେବି। ରୋହି ମାଛ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ଆଉ ଗୋଟେ ଚାମଚ ଲୁଣ ଦେଉଛି। ଲୁଣ ଆପଣ ଚାହିଁଲେ କମ୍ ବେଶୀ ମଧ୍ୟ କରିପାରିବେ। ବର୍ତ୍ତମାନ ଆକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେବି। ଭଲ ଭାବରେ ମ୍ୟାରିନେଟ୍ କଲା ପରେ ମୁଁ ଆକୁ 2ରୁ 3 ଘଣ୍ଟା ଯାଏଁ ତାକୁ ଭଲ ଭାବରେ ରେଷ୍ଟ ନେବା ପାଇଁ ଛାଡ଼ିଦେବି, କାହିଁକିନା ଲୁଣ ହଳଦୀ ଆ ଭିତରେ ଯେମିତି ଭଲ ଭାବରେ ଭେଦିଯିବ। ମାଛ ଛାଣିବା ପାଇଁ ମୁଁ କଢ଼େଇରେ ତେଲ ନେଇଯାଇଛି। ଦେଖନ୍ତୁ, ମୋ ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ଏଥିରେ ମୁଁ ଗୋଟେ ଗୋଟେ ମାଛକୁ ପକେଇକି ଛାଣି ନେବି। ଦେଖନ୍ତୁ, ମାଛ ମୋର ଭଲ ଭାବରେ ଭାଜି ହେଇଯାଇଛି। ଆପଣ ଯଦି ଚାହିଁଲେ ଆକୁ ଆଉ ବି କଡ଼ା କରିକି ଭାଜିପାରିବେ। ଏବେ ମୁଁ ମାଛକୁ ତେଲରୁ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏହିପରି ଭାବରେ ବାକିତକ ମାଛ ସବୁକୁ ମଧ୍ୟ ମୁଁ ଛାଣିକି ଅଲଗା କରି ନେଉଛି। ଏବେ ସେଇ କଢ଼େଇରେ ମୁଁ ଅଳ୍ପ କିଛି ତେଲ ନେଇଛି। ତେଲ ଗରମ ହେଲା ପରେ ମୁଁ ଗୋଟା ଗରମ ମସଲା ସେଇଥିରେ ଦେଉଛି। ତାପରେ ମୁଁ କିଛି ପଞ୍ଚ ଫୁଟଣ ଆଡ଼୍ କରିବି ଏଇଥିରେ। ପଞ୍ଚ ଫୁଟଣ ଫୁଟି ଆସିଲା ପରେ ମୁଁ କଞ୍ଚା ଲଙ୍କା 2ଟା ଫାଳ କରିକି ନେଇଛି, ତାକୁ ମଧ୍ୟ ଦେଇଦେଉଛି। ତାପରେ ମୁଁ ଆଗରୁ କାଟିକି ରଖିଥିଲି 2ଟି ବଡ଼ ବଡ଼ ପିଆଜ, ତାକୁ ମଧ୍ୟ ଦେଇକି ଭଲ ଭାବରେ ଘାଣ୍ଟି ନେଉଛି। ଆପଣ ଦେଖିପାରୁଥିବେ, ପିଆଜ ଏଠି ଭଲ ଭାବରେ ଭାଜି ହେଇଯାଇଛି। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଏଥିରେ ଆଗରୁ ବାଟିକି ରଖିଥିବା ମସଲାକୁ ମୁଁ ଆଡ଼୍ କରୁଛି। ମସଲାକୁ ପିଆଜ ସହିତ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଆମର ମସଲା ପୁରା ଏବେ ଭଲ ଭାବରେ କଷି ହେଇସାରିଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଆଉ ଗୋଟେ ଚାମଚ ଏବେ ମୁଁ ଦେବି ଲଙ୍କା ଗୁଣ୍ଡ। ତାପରେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଏଇଠି ଆଡ଼୍ କରିବେ। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଉଛି। ମସଲାକୁ ପୁଣି ଭଲ ଭାବରେ କଷି ନେବେ କିଛି ସମୟ ପାଇଁ। ଏବେ ମୁଁ ଏହି ମସଲାରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରୁଛି। ତାପରେ ଆପଣ ଚାହିଁଲେ କିଛି କିଛି ପାଣି ମଧ୍ୟ ଏଥିରେ ଆଡ଼୍ କରିକି ଆଉ କିଛି ସମୟ କଷି ପାରିବେ। ବର୍ତ୍ତମାନ ଏଥିରେ ମୁଁ କିଛି ଗରମ ମସଲା ଆଡ଼୍ କରିନେଉଛି। ଗରମ ମସଲା ଆଡ଼୍ କରିକି କିଛି ସମୟ ପୁଣି ଆପଣ ତାକୁ ଘାଣ୍ଟି ନେବେ। ଆଗରୁ ମୁଁ 4ଟି ଟମାଟୋକୁ କାଟିକି ରଖିଥିଲି, ତାକୁ ଏବେ ମୁଁ ସେଇ ମସଲାରେ ଆଡ଼୍ କରୁଛି। ଆକୁ ଭଲ ଭାବରେ ମସଲା ସହିତ କଷିଦେବା। ଟମାଟୋ ଭଲ ଭାବରେ ସିଝିଲା ଯାଏ ଆମେ ମସଲା ସହିତ ତାକୁ କଷୁଥିବା। ଆପଣ ଚାହିଁଲେ ଆକୁ କିଛି ସମୟ ଘୋଡ଼େଇକି ଅଳ୍ପ କିଛି ପାଣି ଦେଇକି ମଧ୍ୟ ଆକୁ ସିଝେଇ ପାରିବେ। ଆପଣ ଟମାଟୋ ସିଝିଲା ପର୍ଯ୍ୟନ୍ତ ମସଲାକୁ କଷୁଥିବେ। ଦେଖନ୍ତୁ, ମସଲା ଏବେ ପୁରା ମୋର ବହୁତ ବଢ଼ିଆ କଲର୍ ଆସିଛି। ବହୁତ ବଢ଼ିଆ ଭାବରେ ମସଲା ମୋର କଷି ହେଇଯାଇଛି।
ବର୍ତ୍ତମାନ ଏଇ ମସଲାରେ ମୁଁ କିଛି ତେନ୍ତୁଳି ଆଡ଼୍ କରୁଛି। ତେନ୍ତୁଳି ଦେଇକି ମୁଁ କିଛି ସମୟ ଘାଣ୍ଟି ଦେଉଛି। ତାପରେ ଆଗରୁ ମୁଁ ଯେଉଁ ନେଇଥିଲି 3-4 ଚାମଚ ଦହି, ଦହିକୁ ମଧ୍ୟ ଏବେ ଆମେ ଆଡ଼୍ କରିନେବା। ଦହି ଦେଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିନେବେ, କାରଣ ଦହି ନହେଲେ ଛିଣ୍ଡିଯିବ। ତାପରେ ପୁରା କଣ୍ଟିନ୍ୟୁଅସଲି ଆପଣ ମସଲାକୁ ଚଲେଇ ନେଉଥିବେ। ଦହି ଦେଲା ପରେ ମସଲାକୁ ଆଉ କିଛି ସମୟ ପାଇଁ କଷି ନେବେ। ମସଲା ଭଲ ଭାବରେ କଷିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ମୋ ମସଲା କେତେ ବଢ଼ିଆ ଭାବରେ କଷି ହେଇସାରିଛି। ମସଲାର କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବି। ଏଇ ପାଣି ମୁଁ ମାଛ ଝୋଳ ତିଆରି କରିବା ପାଇଁ ଆଡ଼୍ କରୁଛି। ଆପଣ ଚାହିଁଲେ ଅଧିକ ବହଳିଆ କିମ୍ବା ଆଉ ପାଣି ମିଶାଇକି ଅଧିକ ଝୋଳ ମଧ୍ୟ କରିପାରିବେ। ପାଣି ଆଡ଼୍ କଲା ପରେ ଏଇ ଝୋଳକୁ ମୁଁ ଘୋଡ଼େଇକି କିଛି ସମୟ ପାଇଁ ଆହୁରି ଫୁଟିବା ପାଇଁ ଦେବି। ଦେଖନ୍ତୁ, ମୋ ମାଛ ଝୋଳ କେତେ ବଢ଼ିଆ ଭାବରେ ଫୁଟୁଛି। ଏଇ ଯେଉଁ ଫୁଟୁଛି ମାଛ ଝୋଳ, ଏଇଥିରେ ମୁଁ ଯେଉଁ ଛାଣିକି ରଖିଥିବା ମାଛକୁ ଗୋଟେ ଗୋଟେ କରି ଆଡ଼୍ କରିନେବି। ମାଛ ସବୁକୁ ଝୋଳରେ ଦେଲା ପରେ ଆକୁ ମୁଁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଆକୁ ମୁଁ 5ରୁ 7 ମିନିଟ୍ ପାଇଁ ଘୋଡ଼େଇକି ଲୋ ଫ୍ଲେମ୍ରେ ଆକୁ ଛାଡ଼ିଦେବି। ଦେଖନ୍ତୁ, ଏବେ ମୋର ମାଛ କେଉଁ ପରିକା ଫୁଟୁଛି। ଯେତିକି ପାଣି ଦେଇଥିଲି, ପାଣି ଅଧା ହେଇଯାଇଛି। ମାଛ ଭଲ ଭାବରେ ମାଛ ଭିତରକୁ ପାଣି ଭେଦି ଯାଇଛି। ବର୍ତ୍ତମାନ ମୁଁ ତା ଉପରେ କିଛି କାଟିକି ରଖିଥିବା ଧନିଆ ପତ୍ର ଦେଉଛି। ଆପଣଙ୍କୁ ଯଦି ବହଳିଆ ଝୋଳ ପସନ୍ଦ, ତାହେଲେ ଆପଣ ଆଉ କିଛି ସମୟ ଫୁଟିବାକୁ ମଧ୍ୟ ଦେଇପାରିବେ। ବର୍ତ୍ତମାନ ମାଛ ତରକାରୀ ଆମର ବନିକି ରେଡ଼ି ହେଇଗଲା। ଆକୁ ଆପଣ ଗରମ ଭାତ ସାଙ୍ଗରେ ସର୍ଭ କରିକି ଖାଇପାରିବେ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।